ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ମୁଁ ଷ୍ଟେଟ୍ ଲିଡର ଅଛି। ମୋ ନାଁ କନିକା ମଲ୍ଲିକ। ଆଜି ଗଞ୍ଜାମ ଜିଲ୍ଲା ବସିଛନ୍ତି। ଆମ ଆନ୍ଦୋଳନ ହେଉଛି ଆଜି ଦ୍ୱିତୀୟ ଦିନ। ଆମେ ଏଇ ରାଜରାସ୍ତାରେ ସବୁ ଆଶା ଭଉଣୀମାନେ ବସିଛୁ। ଆମର ଦାବି ହେଉଛି ଏନ୍ଏଚ୍ଏମ୍କୁ ସରକାରୀ ମାନ୍ୟତା ଦିଆଯାଉ, ଆଶାକର୍ମୀଙ୍କୁ ମାସିକ ଦରମା ଦିଆଯାଉ, 18,000 ଟଙ୍କା ଆମର ମାସିକ ଦରମା ହେଉ, ପ୍ରତି ସିଏସ୍ସି ପିଏସ୍ସିରେ ଆଶା ଗୃହ ଯୋଗାଇ ଦିଆଯାଉ, ଆମକୁ ପେନ୍ସନ୍ ବୀମା ଯୋଗାଇ ଦିଆଯାଉ, ଯେତେବେଳେ ଆମର ଅବସର ସମୟରେ ଆମକୁ ମାସିକ 5,000 ଟଙ୍କା ଦିଆଯାଉ ଏବଂ ଅବସର ସମୟରେ 5 ଲକ୍ଷ ଟଙ୍କା ଦିଆଯାଉ, ଦୁର୍ଘଟଣାଗ୍ରସ୍ତ ହେଲେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏଗୁଡ଼ିକ ଆମର ମୁଖ୍ୟ ଡିମାଣ୍ଡ ଅଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଡାକରା ଦେଇଛୁ ଏବଂ 30ଟା ଜିଲ୍ଲାରେ ପ୍ରତି ପିଏସ୍ସି ସିଏସ୍ସିରେ ଆଶାମାନେ ପିଏସ୍ସି ସିଏସ୍ସି ଜଗିକି ବସିଛନ୍ତି, ଆନ୍ଦୋଳନ ଡାକରା ଦେଉଛନ୍ତି। ଏଇଠି ବି ପ୍ରତି ଜିଲ୍ଲା ଅନୁସାରେ ପ୍ରତିଦିନ ଆମେ ଜଗି ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ମାନି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ ହଟିବୁନି ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛୁ।
ମୋ ନାଁ ହେଉଛି କମଳା ବେହେରା। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଆମର ଆଜିକି 2 ଦିନ ହେଲାଣି ଆନ୍ଦୋଳନ ଚାଲିଲାଣି। ଆଉ ଆମକୁ କାଲି ବି ମ୍ୟାଡ଼ାମ୍ ଡକେଇଥିଲେ, ଆମର ଏନ୍ଆର୍ଏଚ୍ ମ୍ୟାଡ଼ାମ୍ ଡକେଇଥିଲେ। ଡକେଇକି ଆମକୁ କହିଲେ, ଆଉ ତମର ଯାହା ଯାହା ଦାବି ନେଇକି ଆସିଛ, ତା ଭିତରୁ ତ ଦୁଇଟା ସିଲେକ୍ସନ୍ କରିଛୁ, ଆଉ ଅଯଥା ଆମେ କରିନୁ, ଆଉ ସେଇଟା ହେବ, ଆପଣମାନେ ଓହରି ଯାଆନ୍ତୁ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ସେ ପ୍ରତିଶ୍ରୁତି ଯୋଗୁଁ ଆମେ ଆଶା ଭଉଣୀମାନେ ସମସ୍ତେ ସେ ପ୍ରତିଶ୍ରୁତିକୁ ନ୍ୟାୟ ନ ନେଇକି ଆମେ ଭାବିଛୁ ଯେ ଆମକୁ ଠିକ୍ ଦରମା ଦିଅନ୍ତୁ, ଆମର ଇନସେଣ୍ଟିଭ୍ ଉଠେଇ ଦେଇକି ଆମକୁ ପ୍ରତି ମାସରେ ଦରମା 10 ତାରିଖ ସୁଦ୍ଧା ଯଦି ଦେବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲିବୁ। ଯଦି ଦେବେ ରାଜରାସ୍ତାରେ ଓହ୍ଲିକି ଯିବୁ, ଯଦି ନ ଦେବେ ଆମେ ଆଗାମୀ ଦିନ ପୁଣି ଗୋଟେ ଗୋଟେ ଜିଲ୍ଲା, ପ୍ରତିଦିନ ଗୋଟେ ଜିଲ୍ଲା ବସିବୁ, ସବୁ ପିଏଚ୍ ମାନଙ୍କରେ ଧାରଣା ଦେବୁ। ସରକାର ଯଦି ପର୍ଯ୍ୟନ୍ତ ଆମର ନ୍ୟାୟ ନ ବୁଝିଛନ୍ତି, ସେ ନ୍ୟାୟ ଧରିକି ଆମେ ବସିଥିବୁ।